ଆମର ଟିମ୍, ଆମର ସଭାପତି ଯିଏ ଯେମିତି କହିଲେ ଗୌତମ କୁମାର ନାୟକ, ତାଙ୍କ ଟିମ୍ରେ ମୁଁ ବହୁତ ମାନେ ଏତେ ନିଜକୁ ଇନ୍ସପାୟାର୍ଡ଼ ହେଇଛି। ଆମେ ଏଣ୍ଟାୟାର ଟିମ୍ କେମିତି ଯଦି ଆସିବ, ସିଷ୍ଟମଟାକୁ ମୋ ନିଜ ଭାବରେ ମୁଁ ନିଜ ଚେଷ୍ଟା କରିବି, ଶତ ଚେଷ୍ଟା କରିବି, ବହୁତ କମ୍ ଦିନ ଭିତରେ ଜଗନ୍ନାଥ ଟ୍ରକ୍ ଆସୋସିଏସନ୍ ସାରା ଓଡ଼ିଶାରେ ତାକୁ ଗୋଟେ ଅଲଗା ଭାବରେ ମୁଁ ମାନେ ମୋ ପାରଦର୍ଶିତା କରି ଦେଖେଇବି ଏବଂ ପୁରା ଟ୍ରାନ୍ସପାରେନ୍ସି ଆଣିବି। ଏ ଲଜିଷ୍ଟିକ୍ସ ଅପରେସନଟାକୁ ବହୁତ ସ୍ମୁଥଲି କରିବି। ଲୋକଙ୍କ ପାଖରେ ମୋବାଇଲ ଆପ୍ରେ ଆପଣ ଘରେ ବସିକି ସମସ୍ତେ ନିଜର ବିଜନେସଟାକୁ ହ୍ୟାଣ୍ଡେଲ୍ କରିପାରିବେ। ମୁଁ ଏତିକି କହିବି, ପୁରା ଟ୍ରାନ୍ସପାରେଣ୍ଟ ସିଷ୍ଟମ୍ ଆମେ ଦେବୁ। ଏଇ ଜଗନ୍ନାଥ ମନ୍ଦିରରେ ମୁଁ ଆଜି ଶପଥ କରି କହୁଛି, ନିଶ୍ଚିତ ଭାବରେ ବହୁତ କମ୍ ସମୟ ଭିତରେ ଲୋକମାନେ ଯେମିତି ଚାହୁଁଛନ୍ତି ଗୋଟେ ସତ୍ତା ପରିବର୍ତ୍ତନ, ଆମେ ପରିବର୍ତ୍ତନ ଆଣିବୁ ନିଶ୍ଚିତ ଭାବରେ। ଲୋକଙ୍କର ଯେତେ ଶ୍ରଦ୍ଧା, ଆମେ ଏଇ 2-4 ଦିନ ଭିତରେ ଲୋକଙ୍କ ପାଖରେ ଘରେ ଘରେ ବୁଲିକି ଯେତିକି ଯାହା ତାଙ୍କର ସାଉଁଟିଲୁ, ସେଥିରୁ ନିଶ୍ଚିତ ଆଶା ରଖିଛୁ ଲୋକମାନେ ଆମକୁ ବହୁତ ତାଙ୍କର ଶ୍ରଦ୍ଧା ଆମକୁ ଦେବେ ଏବଂ ନିଶ୍ଚିତ ଭାବରେ ଆମେ ନିଶ୍ଚିତ ଆମର ପ୍ରତିପାଦନ କରିବୁ, ଆମେ କର୍ମ କାମ କରିକି ଦେଖେଇଦେବୁ। ସଦସ୍ୟମାନଙ୍କୁ ଗୋଟିଏ କଥା ମୁଁ କହି ରଖିଛି, ଆମେ ଲଜିଷ୍ଟିକ୍ସ ଅପରେସନଟା ପୁରା ଟ୍ରାନ୍ସପାରେଣ୍ଟଲି, ପୁରା ଖୋଲା ବହି ଭାବରେ କରିବୁ। କିଛି ଲୁଚା ଛପା କିଛି ରହିବନି ଆଜ୍ଞା। ଏଠି ପ୍ରେସିଡେଣ୍ଟ ସେକ୍ରେଟାରୀ କରି କରିବି, ଅନ୍ୟମାନଙ୍କ ସାଧାରଣ ସଭ୍ୟଙ୍କ ଭଳି ତାଙ୍କ ଗାଡ଼ି ବି ଅପରେସନ୍ ହେବ। ଗୋଟିଏ ଯଦି କୌଣସି ବିଶୃଙ୍ଖଳା କୌଣସି ଦିନ କରନ୍ତି, ମୁଁ ସେଇଦିନ ମୋ ଅଫିସକି ପରିତ୍ୟାଗ କରିବି, ଛାଡ଼ିକୁ ଆଉ ଯିବିନି। ମୁଁ ଏତିକି ମୋର ପ୍ରତିଶ୍ରୁତି ଦେଉଛି।
ରଣନୀତି ଗୋଟେ ବର୍ଷ ପୂର୍ବରୁ ଆମେ ରଣନୀତିରେ ଥିଲୁ। ଯେଉଁ ଦୁର୍ନୀତିର ପାହାଡ଼ ଚାଲିଥିଲା, ଆପଣମାନେ ବି ସମସ୍ତେ ଜାଣିଛନ୍ତି। ଏ ଜଗନ୍ନାଥ ଆଶ୍ରମରେ ଏମାନେ ଆଜି ସଂଘର ଅବସ୍ଥାକୁ ଯାହା କରିଛନ୍ତି, ବିଭିନ୍ନ ପ୍ରକାର ଦୁର୍ନୀତିରେ ଲିପ୍ତ ଅଛନ୍ତି। ତା ଦେହରେ ପର୍ଟିକୁଲାରଲି ଏକ୍ଜିକ୍ୟୁଟିଭ୍ ବଡ଼ି ଆଉ 6 କର୍ମକର୍ତ୍ତା, ଯାହାର ପ୍ରମାଣ ବି ଆମ ପାଖରେ ରଖିଥିଲୁ। ବିଗତ ଦିନରେ ବି ପ୍ରଶାସନକୁ ଆମେ ତାକୁ ଆଶ୍ରୟ ନେଇଥିଲୁ। ପ୍ରଶାସନ ଯେତେବେଳେ ସେମାନଙ୍କୁ ଇଏ କଲା, ସେମାନେ ତାକୁ ଷ୍ଟେ କରି ବନ୍ଦ କରିଥିଲେ, କାହିଁକିନା ସେମାନେ ଚୋରି କରିଛନ୍ତି, ଚୋରି କେମିତି ଲୁଚିବ ତା ପାଇଁ ବ୍ୟବସ୍ଥା କରିଥିଲେ। ତେଣୁ ଆଜି ଆମେ ସେଇ ସଂଗ୍ରାମରେ ଆମ ସହିତ ଶହ ଶହ ଭାଇମାନେ ଅଛନ୍ତି। ଆଜି ଆମେ ଚାହୁଁଛୁ ଏଇ ସଂଗ୍ରାମରେ ସେମାନେ ବି ସାମିଲ ହୁଅନ୍ତୁ ଆଉ ନିଜର ବେପାର କେମିତି ହେବ, ନିଜ ବେପାର କେମିତି ଆମେ ବଞ୍ଚେଇବା, ଆମେ ତା ଉପରେ ଦୃଷ୍ଟି ଦେବୁ। ଆମେ ଏବେ ଜଗନ୍ନାଥ ମନ୍ଦିରରେ ପୂଜା ଅର୍ଚ୍ଚନା କରି ମା ମଙ୍ଗଳାଙ୍କ ପାଖକୁ ଦେଇ ଆମେ ଜଗନ୍ନାଥ ଆଶ୍ରମକୁ ଯିବୁ। ଆମେ 6 କର୍ମକର୍ତ୍ତା ଆମେ ଅଛୁ। ସେକ୍ରେଟାରୀ ଅଛନ୍ତି ରଞ୍ଜନ କୁମାର ଧଳ, ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି ଆଶୁତୋଷ ସ୍ୱାଇଁ, ଆଉ ଭାଇସ୍ ପ୍ରେସିଡେଣ୍ଟ ଅଛି ଭଗବାନ ସ୍ୱାଇଁ, ଆଉ ଆସିଷ୍ଟାଣ୍ଟ ସେକ୍ରେଟାରୀ ମନୋଜ ବିଶ୍ୱାଳ, କ୍ୟାସିୟର ଅଛନ୍ତି ଆମର ଭରଦ୍ୱାଜ ସାହୁ। ତେଣୁ ଆମେ ନିବେଦନ କରୁଛୁ ଆମର ଏଇ 6 ଭାଇକୁ, ସେମାନେ କୌଣସି କରପସନରେ ଇନଭଲ୍ଭ ନାହାନ୍ତି ଏବଂ ସଚୋଟ ଏବଂ ସେମାନଙ୍କୁ ଟ୍ୟାଲେଣ୍ଟ ଅଛନ୍ତି ଏମାନଙ୍କର। ତେଣୁ ସେମାନଙ୍କୁ କେମିତି ବହୁ ସଂଖ୍ୟାରେ ଭୋଟ ଦେବା ପାଇଁ ଆମେ ଆମ ମାଲିକ ଭାଇମାନଙ୍କୁ ଅନୁରୋଧ କରୁଛୁ। ନାଇଁ, ଆମେ ଆଶା ରଖିଛୁ ଆମର ବିଜୟ ହେବା ପାଇଁ। ଆଉ ଲୋକ ବି ହୃଦୟଙ୍ଗମ କରିସାରିଲେଣି ଯେ ଏମାନେ ଦୁର୍ନୀତିରେ କ'ଣ କରିଛନ୍ତି। ଆଜି ସଂଘର ବେପାର ନାହିଁ, ମାଲିକ ଦୁର୍ଦିନରେ ଗଡ଼ୁଥିବା ବେଳେ କିଛି କର୍ମକର୍ତ୍ତା ବିଭିନ୍ନ ପ୍ରକାର ଦୁର୍ନୀତିରେ ରହିକିନି ଅୟସ କରି ଚାଲୁଛନ୍ତି। ଆଉ ସେମାନେ ଏବେ ସେମାନଙ୍କର ମିଛ କିଛି ଆଲିଗେସନ୍ ଲଗେଇ ପାରନ୍ତି ଆମ ଉପରେ ଆଡ଼ୁ ସାଡ଼ୁ ସେମାନଙ୍କର, କାରଣ ସେମାନଙ୍କର ଅଭ୍ୟାସ ମିଛ କହିବା, ଅଭ୍ୟାସଗତ ସେମାନେ ମିଛୁଆ, ତେଣୁ ସେମାନେ ମିଛ କହିବେ। ତେଣୁ ମାଲିକମାନଙ୍କୁ ଅନୁରୋଧ କରୁଛୁ ସେମାନେ ତାପରେ ଜୋର ନ ଦେବା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।